ବାହା ହେଇକି ସାରି ମୋ ଜୀବନ ଗଲେ ବି ମୁଁ ଛାଡ଼ିବିନି। ବାସ୍, ଆଲୋକ ଭୋଳ ମୋର, ଟୁଙ୍ଗୁରୁ ଭୋଳ ମୋର। ରାତି ରାତି ଧରି ବସେଇ କାନ୍ଦିନ୍ତି, ଦିନେ ନ ଦେଖିଲେ ପାଗଳ ହୁଅନ୍ତି। ପ୍ରତିଟି ଅଙ୍ଗରେ ମୋ ବର୍ଷାର ନାଁ ଲେଖା ହେଇଛି। ସିଏ ମୋ ପାଇଁ ଜୀବନ। ଯୋଉଠି ଦେଖିବେ ସେଇଠି ଆଣି ଗୋଲାପ ଫୁଲ ଦେବେ। ମାନେ ଏତେ ସିଏ ମତେ ପାଗଳ କରିଦେଲେ, ମୁଁ ବାଧ୍ୟ ହେଲି ମୋ ସ୍ୱାମୀଟାକୁ ଛାଡ଼ିବା ପାଇଁ ବାଧ୍ୟ।
ବହୁତ ଚର୍ଚ୍ଚିତ ଟୁଙ୍ଗୁରୁ ଭୋଳ ଓ ବର୍ଷାଙ୍କ ଲଭ୍ ମିଷ୍ଟ୍ରିରେ the end ହୋଇଛି। ବାହା ହେବାକୁ ବାରଣ କରୁଥିବା ଟୁଙ୍ଗୁରୁଙ୍କ କଥାକୁ ମାନି ନେଇଛନ୍ତି ପ୍ରେମିକା ବର୍ଷା। ସ୍ୱାମୀ ଓ ଦୁଇ ପିଲାଙ୍କୁ ଛାଡ଼ି ଥାନାରେ ଟୁଙ୍ଗୁରୁକୁ ବାହା ହେବାକୁ ଜିଦ୍ ଧରିଥିବା ମହିଳା ପୋଲିସ ସାମ୍ନାରେ ଟୁଙ୍ଗୁରୁଙ୍କ କଥାକୁ ସ୍ୱୀକାର କରିନେଇଛନ୍ତି। ବାହା ହେବେନି, କିନ୍ତୁ ପୂର୍ବ ଭଳି ପ୍ରେମ ସମ୍ପର୍କ ରଖିବେ ବୋଲି ଟୁଙ୍ଗୁରୁ ତାଙ୍କୁ ପ୍ରତିଶ୍ରୁତି ଦେବା ପରେ ସେ ଥାନାରୁ ଯାଇଛନ୍ତି। କାରଣ ସେ ଗୋଟେ ସ୍ୱାମୀ ହରାଇଛନ୍ତି, ଆଉ ଗୋଟେ ସ୍ୱାମୀକୁ ହରାଇବାକୁ ଚାହୁଁନାହାନ୍ତି। ପ୍ରେମୀ ଯୁଗଳଙ୍କ ଏହି ଅଜବ ନିଷ୍ପତ୍ତିରେ ପୋଲିସ ବି ଏକରକମ ନିସ୍ତାର ପାଇଛି। ଖଣ୍ଡଗିରି ଶରଧାପଲ୍ଲୀ ବସ୍ତିରେ ରହୁଥିବା ବର୍ଷା ନାମ୍ନୀ ବିବାହିତ ମହିଳା ସୋମବାର ଭରତପୁର ଥାନାରେ ପହଞ୍ଚିଥିଲେ। ପ୍ରେମିକ ଟୁଙ୍ଗୁରୁକୁ ବିବାହ କରିବାକୁ ଜିଦ୍ କରି ହାତରେ ଶଙ୍ଖା ସିନ୍ଦୁର ଓ ଫୁଲମାଳ ଧରି ଥାନା ବାରଣ୍ଡାରେ ବସି ରହିଲେ। ପୋଲିସ ଘଟଣାର ଛାନଭିନ କରି ଜାଣିବାକୁ ପାଇଥିଲା ଯେ ମହିଳାଙ୍କର ସ୍ୱାମୀ ଓ ଦୁଇଟି ପୁଅ ଅଛନ୍ତି। ସେ 2.5 ବର୍ଷ ତଳେ ରୋଗରେ ପଡ଼ି ପାତ୍ରପଡ଼ା ଫୁଲେଶ୍ୱରୀ ବସ୍ତିରେ ରହୁଥିବା ଟୁଙ୍ଗୁରୁ ଓରଫ ଆଲୋକ ଭୋଳଙ୍କ ଅଟୋ ଭଡ଼ା କରି ଏମ୍ସ ହସ୍ପିଟାଲ ନେଇଯାଇଥିଲେ। ସେତେବେଳେ ଟୁଙ୍ଗୁରୁଙ୍କ ଫୋନ୍ ନମ୍ବର ଆଣିଥିଲେ। ଧୀରେ ଧୀରେ ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରେମ ସମ୍ପର୍କ ଏତେ ନିବିଡ଼ ହୋଇଯାଇଥିଲା ଯେ ସ୍ୱାମୀ ପିଲାଙ୍କୁ ଛାଡ଼ି ଦେଇଥିଲେ ମହିଳା ଜଣକ। ହେଲେ ଟୁଙ୍ଗୁରୁ ତାଙ୍କୁ ବାହା ହେବାକୁ ମନା କରିଦେବାରୁ କିଛି ଉପାୟ ନ ପାଇ ଥାନାକୁ ଆସିଥିଲେ। ଶେଷରେ ଥାନାରେ ପହଞ୍ଚିଥିଲା ଟୁଙ୍ଗୁରୁ। ମହିଳା ଜଣକ ଟୁଙ୍ଗୁରୁକୁ ଥାନାରେ ଦେଖିବା ପରେ କାନ୍ଦି ପକାଇଥିଲେ। ଆଉ ପୋଲିସକୁ କହିଥିଲେ, ତା ବିରୋଧରେ କେସ୍ କରନ୍ତୁ ନାହିଁ, ମୁଁ ଗୋଟିଏ ସ୍ୱାମୀ ହରାଇଛି, ତାଙ୍କୁ ହରାଇବାକୁ ଚାହୁଁନାହିଁ। ସେ ବାହା ନହେଲେ ବି ମୋର। ହଁ, ଟୁଙ୍ଗୁରୁ କେବଳ ବର୍ଷାର। Bureau report, Odia news.
Press the subscribe button to stay updated.